ଲାଗିଲା ଲାଲ ପୋଷ୍ଟର, ବିଜୁଳି ନାହିଁ ତ ଭୋଟ ନାହିଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧିପୁର ଗ୍ରାମ ପଞ୍ଚାୟତ ଆଦିବାସୀ ଗ୍ରାମ ରଘୁନାଥପୁରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। 20ରୁ ଅଧିକ ପରିବାର ଦୀର୍ଘ 25 ବର୍ଷ ହେଲା ବସବାସ କରିଆସୁଛନ୍ତି। ହେଲେ ଗ୍ରାମର ଲୋକେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିନି। ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବାରୁ ନେତାଙ୍କ ଏବେ ଠିକଣା ଜବାବ ଦେବା ପାଇଁ ଗାଁ ମୁଣ୍ଡରେ ପୋଷ୍ଟର ମାରିଛନ୍ତି ଲୋକେ। ଏନେଇ ଗ୍ରାଉଣ୍ଡ ଜିରୋରୁ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଗାଁ ଗହଳିରେ ପଞ୍ଚାୟତ ଇଲେକ୍ସନକୁ ନେଇ ନାନା ପ୍ରକାର ରୋଚକ ମୋଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଜି ଆମେ ଆସି ପହଞ୍ଚିଛୁ ସୋରଡ଼ା ବ୍ଲକର ସିଦ୍ଧିପୁର ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମରେ, ଯେଉଁଠାରେ ଗ୍ରାମବାସୀମାନେ ରୋଡ ସମ୍ମୁଖରେ ଥିବା ଏକ ସ୍ଥାନରେ ବ୍ୟାନର ମାରିଛନ୍ତି। ଯଦି ସେହି ଗାଁକୁ ବିଦ୍ୟୁତ ସଂଯୋଗ ନ କରାଯାଏ, ତେବେ ଆଗାମୀ ଯେଉଁ ଇଲେକ୍ସନ ଆସୁଛି ସେଥିରେ ସେମାନେ ସମ୍ପୂର୍ଣ୍ଣ ଗ୍ରାମବାସୀ ଭୋଟ ବର୍ଜନ କରିବେ। କ'ଣ ରହିଛି ସେମାନଙ୍କର ଦାବି ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ସିଧାସଳଖ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ? ଯେଉଁ ରହିଛି ସାଧାରଣତଃ ଗାଁର ଯେଉଁ ସମ୍ମୁଖ ଭାଗରେ ସେଠାରେ ବ୍ୟାନର ମାରାଯାଇଛି, ଯଦି ଇଲେକ୍ଟ୍ରିକ୍ ନ ଦିଆଯାଏ ଗାଁର ଲୋକମାନେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବେ, କ'ଣ ପାଇଁ ରହିଛି ଏଭଳି କାର୍ଯ୍ୟକ୍ରମ?
ଆଜ୍ଞା, ଏଭଳି କାର୍ଯ୍ୟକ୍ରମ ରହିଛି ସେଇ କାରଣ ଅଛି ଆଜ୍ଞା। ଦୀର୍ଘ 25 ବର୍ଷ ହେଲା ଆମେ ରହି ଆସିଛୁ। ଇଲେକ୍ସନ ଟାଇମରେ ଆସିକି ଆମକୁ ଭୋଟ ଦିଅ, କରେଣ୍ଟର ଯୋଗାଯୋଗ କରିଦେବୁ କହିକି 25 ବର୍ଷ ବିତିଗଲାଣି ଆଜ୍ଞା। ଏଥିପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟର ମାରିଛୁ।
ଆଚ୍ଛା, ଏ ଯୋଉ ଆପଣଙ୍କ ଗାଁର ସମସ୍ୟା ପୂର୍ବରୁ କାହାକୁ କାହାକୁ ଅବଗତ କରେଇଛନ୍ତି?
ଆଜ୍ଞା, ଅବଗତ ହେଇଛି ଆଜ୍ଞା। Bhanjanagar collector, executive engineer, electric department ଯେଇ ସବୁ ଆପ୍ଲିକେସନ ମାଧ୍ୟମରେ ସବୁ କରାଯାଇଛି, ତଥାପି କେହି ଆକ୍ସନ ନେବାକୁ ଉପଯୁକ୍ତ ନାହାନ୍ତି ଆଜ୍ଞା।
ନିହାତି ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ, ପୂର୍ବରୁ ମଧ୍ୟ ଗ୍ରାମବାସୀ ସାଧାରଣତଃ ପୂର୍ବ ଇଲେକ୍ସନରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଭିଯୋଗ ଆପତ୍ତି କରିଛନ୍ତି, କିନ୍ତୁ ପୁଳା ପୁଳା ପ୍ରତିଶ୍ରୁତି ପରେ ମଧ୍ୟ ଯେହେତୁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗାଁରେ ରହିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ ସଂଯୋଗ ହୋଇନି, ନିହାତି ରୂପେ ବାଧ୍ୟ ହେବେ ଏବଂ କୌଣସି ଯୋଉ ନେତାମାନେ ରହିଛନ୍ତି କିମ୍ବା ଯୋଉ ଭୋଟ ପ୍ରଚାର ପ୍ରସାର ସମୟରେ ମଧ୍ୟ ଗାଁକୁ କୌଣସି ନେତାକୁ ପୁରାଇ ଦେବେ ନାହିଁ ବୋଲି ଯାହା ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ କରେଣ୍ଟ ନାହିଁ, କେତେ ଘର ଆପଣଙ୍କ ଗାଁରେ ରହୁଛନ୍ତି ଆଉ ଆ ଦ୍ୱାରା କ'ଣ ସମସ୍ୟା ହେଉଛି କହିବେ?
ଆଜ୍ଞା, ଆମେ ତ ପ୍ରାୟ 25 ବର୍ଷ ରହିଲୁଣି, ଗାଁରେ ବସବାସ କରିଅଛୁ। ବର୍ତ୍ତମାନ ଏବେ ଆମର ଇଲେକ୍ଟ୍ରିକ୍ ନାହିଁ ବୋଲିକିରି ଆଉ ଯେଉଁ ଜିଲ୍ଲାପାଳ ପାଖରେ ଗଲୁ, ଆଉ ଆମର ଆଉ ସବ୍ କଲେକ୍ଟର ଜଣେଇଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେଇଲୁ, ତଥାପି ଆମମାନଙ୍କର କାମ ସକ୍ସେସ୍ ହେଇନି ଆଜ୍ଞା। ତେଣୁ ଆମେ ଚାହୁଁଛୁ ଯେ ଆମେ ବସବାସ କଲୁଣୁ 20 ଘର ଏଇଠି ଅଛୁ, ଆଉ ଆମ ପରିବାର ହେଉଛି ସଂଖ୍ୟା ହେଉଛି ଆମର 70। ଆଉ ଏଭଳି କି ଆମର ଯେତିକି ଆମର ସଂଖ୍ୟା ଥିଲେ ମଧ୍ୟ ସରକାରକୁ ଆଉ କହିକିରି ଭୋଟ ନେଇକିରି ଆଉ ଏସବୁ କରୁଛନ୍ତି, କିନ୍ତୁ ଆମମାନଙ୍କୁ ଭୋଲେଇ କଥା କହି ଆମମାନଙ୍କୁ ଆଉ ଯେଉଁ ଇଲେକ୍ଟ୍ରିକ୍ ଆମମାନଙ୍କୁ ଦେଇନାହାନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଏକ ଅଭିନବ ପ୍ରକ୍ରିୟାରେ ସାଧାରଣତଃ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଯଦି ଗ୍ରାମକୁ ଇଲେକ୍ଟ୍ରିକ୍ ସଂଯୋଗ ନ କରାଯାଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତେବେ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି ସେମାନେ ଭୋଟ ବର୍ଜନ କରିବେ। ଗଞ୍ଜାମ ଜିଲ୍ଲା ରଘୁନାଥପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।